ଆରେ ମୋହନ ବାବୁ, ଭଲ ମୁଖ୍ୟମନ୍ତ୍ରୀ ତମେ। ଗେଡ଼ାଟିଏ ହେଲେ କ'ଣ ହବ? ତମର ଶିବ ମାନେ ଛୋଟ ସାପର ଭାରି ବିଷ। ଏ ଦରଦାମ ଦେଖ ଆଗ। ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ବାଇଗଣ ରେଟ୍ 100, ଭେଣ୍ଡି 100, ଜହ୍ନି 100, ପୋଟଳ 150, ଏ ବିମ୍ 250। ବଞ୍ଚିବୁ କେମିତି ଆମେ? ତୁରନ୍ତ ରିଭ୍ୟୁ କର ମୋହନ ବାବୁ, ତମେ ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ।
ଜୁଲାଇ 8ରେ ରତ୍ନଭଣ୍ଡାର ଖୋଲା ହେବନି।
ମୋହନ ବାବୁ, ଏଇନା ଦରଦାମରେ ମଲୁ ଆମେ। ନରେନ୍ଦ୍ର ମୋଦି ଫରେନ୍ ବୁଲିଲେ, କେତେବେଳେ ତାଙ୍କ ସରକାର ବୁଡ଼ିବ କହିହେବନି। ରାହୁଲ ଗାନ୍ଧୀ ସିଆଡ଼ୁ ହୋ ହେଇ ଆଇଲେଣି। 100 MP ଏଥର କଂଗ୍ରେସ 2029, 250 300 ଧରିକି ଆସିବେ ପ୍ରଧାନମନ୍ତ୍ରୀ। ତମ ଡଙ୍ଗା ଆସ୍ତେ ଆସ୍ତେ ଡୁବୁରିଲାଣି। ଆମର ମୋହନ ବାବୁ, ତମେ ସାଢ଼େ ମାତନି, ଦରଦାମ କରୁନ, କମା। ଡାଲି, ଚାଉଳ, ମସଲା, ତେଲ ସବୁ ରେଟ୍ ବଢ଼ିଲା, ପନିପରିବା, ଆମେ ବଞ୍ଚିବୁ କେମିତି? ତୁରନ୍ତ ରିଭ୍ୟୁ କର, କାହିଁକି ବଢ଼ୁଛି? ବାଇଗଣ 100, ସାରୁ 100, ଭେଣ୍ଡି 100, ଜହ୍ନି 100, ପୋଟଳ 150, ବିମ୍ 250, ପିଆଜ 90। ଏ କ'ଣ ଇଏ, ବଞ୍ଚିବୁ ନା ନାହିଁ ଆମେ? ଚାଉଳ ବଢ଼ିଲା, ଡାଲି ବଢ଼ିଲା, ଘିଅ ବଢ଼ିଲା, ତେଲ ବଢ଼ିଲା, ଚୁଡ଼ା ବଢ଼ିଲା, ଅଟା ରେଟ୍ ବଢ଼ିଲା, ଆମେ ମରିବୁ। ମୋହନ ବାବୁ, ଆଦିବାସୀ କୂଳରେ ଜନ୍ମ ତମେ, କାମୁକା ଲୋକ, ଅନେଷ୍ଟି ଅଛି, ତୁରନ୍ତ ରିଭ୍ୟୁ କର, କାହିଁ ଦରଦାମ ବଢ଼ିଛି? ଆମକୁ ବଞ୍ଚିବାକୁ ଦିଅ, ଆମକୁ ବୁଡ଼ିବାକୁ ଦିଅନି।